ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ। ସ୍ୱାଧ୍ୟାୟ ଦୃଷ୍ଟି, an era for equality and change YouTube ଚ୍ୟାନେଲର ପ୍ରଥମ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କ'ଣ ପାଇଁ ବଢ଼ୁଛି ତୈଳ ଦର ଏବଂ କ'ଣ ପାଇଁ ବଢ଼ୁଛି ସବୁ ସାମଗ୍ରୀର ଦରଦାମ। ତେବେ ଯଦି ତୈଳ ଦର ବିଷୟରେ ଆମେ ଆଲୋଚନା କରିବାକୁ ଯିବା, ପ୍ରଥମେ ଆମକୁ ବେସିକ୍ସ ଜାଣିବାକୁ ପଡ଼ିବ ତୈଳ ବିଷୟରେ। ତେବେ ଭାରତରେ ତୈଳ ଉତ୍ପାଦନ ହୁଏନି, ଆମେ ରପ୍ତାନି କରିଥାଉ ତୈଳ ମଧ୍ୟ ଏସିଆ ଦେଶଗୁଡ଼ିକରୁ କିମ୍ବା ଦୁବାଇ, ଆରବ, ମିଡ଼ିଲ୍ ଇଷ୍ଟ ଏଇଭଳି ଦେଶରୁ। ତେବେ ଯଦି ଆମେ ତୈଳ ଦର ବିଷୟରେ ଦେଖିବା, ତୈଳ ଦରକୁ ସ୍ଥିର କରିଥାଏ ଇଣ୍ଟରନ୍ୟାସନାଲ ବୋର୍ଡ଼ ବା ଇଣ୍ଟରନ୍ୟାସନାଲ ମାର୍କେଟ ଫର୍ ଅଏଲ୍। ଯେଉଁ ଆନ୍ତର୍ଜାତିକ ତୈଳ ବଜାର ଅଛି, ସେ ନିର୍ଦ୍ଧାରଣ କରେ କଞ୍ଚା ତେଲ ବା କଚ୍ଚା ତେଲ, ଯେଉଁଟାକୁ ପରେ ରିଫାଇନ୍ କରିକି ଭଲ ତେଲରେ ପରିଣତ କରାଯାଏ, ସେ କଚ୍ଚା ତେଲର ଦାମ କେତେ। ଏହି ଦାମ ନିର୍ଦ୍ଧାରଣ କରାଯାଏ ବା ନିର୍ଦ୍ଧାରଣ ହୁଏ ପ୍ରତି ବ୍ୟାରେଲ, ଗୋଟେ ବ୍ୟାରେଲ ବା ସାଧାରଣ ଭାଷାରେ ଯଦି ଦେଖିବା ଗୋଟେ ଡ୍ରମ୍ କେତେ ଡଲାର। ତ ଆମେ ସାଧାରଣ ହିସାବରେ ଯଦି ୟାକୁ ଦେଖିବା, ପ୍ରାୟ ଗୋଟେ ଲିଟର ତେଲ, କଚ୍ଚା ତେଲ 22 ଟଙ୍କା ପଡ଼ିଥାଏ ଇଣ୍ଟରନ୍ୟାସନାଲ ବଜାରରେ ବା ମାର୍କେଟରେ। ଏହି ତେଲ ଯେତେବେଳେ ଭାରତକୁ ଆସେ, ତ ଏଇ ଯେଉଁ ରେଟ୍ 22 ଟଙ୍କା, ଏଇଟା ସବୁବେଳେ 22 ଟଙ୍କା ନଥାଏ। ବହୁତ ସମୟରେ ଏଇଟା 22 ଟଙ୍କା ଥାଏ, 25 ଟଙ୍କା ଥାଏ, 28 ଟଙ୍କା ଥାଏ, ବଢ଼ୁଥାଏ, କମୁଥାଏ, ଏଭଳି ଭାବରେ ଚାଲୁଥାଏ। ଯେତେବେଳେ ରିଫାଇନାରୀକୁ ଆସେ, ରିଫାଇନାରୀରେ ସଂଶୋଧନ କରିବାକୁ ଧରି ନିଅନ୍ତୁ ଆଭରେଜ ଯଦି ଆମେ ଦେଖିବା 22 ଟଙ୍କା ତେଲର ଦର, ତାହେଲେ ୟାକୁ ରିଫାଇନ୍ କରିବାକୁ ଆଉ 10 ଟଙ୍କା ଖର୍ଚ୍ଚ ହେଉ, 32 ଟଙ୍କା ଖର୍ଚ୍ଚ ହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ ଡିଲର ଆମ ପାଖରେ ପହଞ୍ଚାଏ, ସେ ଆଉ 3 ଟଙ୍କା କମିଶନ ରଖେ, 35 ଟଙ୍କା। କିନ୍ତୁ ଯେତେବେଳେ ସେହି ତେଲ ଆପଣମାନେ ପାଆନ୍ତି, ଆପଣମାନଙ୍କ ପାଖକୁ ଆସେ, ଏଥିରେ 2ଟି ଟ୍ୟାକ୍ସ ଲାଗେ, ଗୋଟେ ସେଣ୍ଟ୍ରାଲ ଟ୍ୟାକ୍ସ, ଗୋଟେ ଷ୍ଟେଟ୍ ଟ୍ୟାକ୍ସ। ସେଣ୍ଟର ଏଥିପାଇଁ 33 ଟଙ୍କା ଟିକସ ନିଏ, ରାଜ୍ୟ 22 ଟଙ୍କା କି 20 ଟଙ୍କା। ଯଦି ଆମେ ଏସବୁ ଜିନିଷକୁ ବି ହିସାବ କରୁଛୁ, 35, 33, 20, ତ 53 ପ୍ଲସ୍ 5 ଏବଂ ପ୍ଲସ୍ 30 ଯଦି ଆମେ ହିସାବ କରୁଛୁ, 83 5 ବା 88 ଟଙ୍କା ପାଖାପାଖି ଆମକୁ ଗୋଟେ ଲିଟର ତେଲ ଆଜିର ଦାମ, ଯେଉଁଟାକି ସରକାରଙ୍କର ଟିକସକୁ ଦେଖିଲେ ସ୍ଥିର କରାଯାଇଛି ଯେଉଁଭଳି ଭାବରେ ଟିକସ, 88 ଟଙ୍କାରୁ 90 ଟଙ୍କା ଭିତରେ ତେଲର ଦର ରହୁଛି। କିନ୍ତୁ ଯେତେବେଳେ ସେଠି ବଜାରରେ ତେଲର ଦାମ କମୁଛି ବା ବଢ଼ୁଛି, ସେଟା ଡାଇରେକ୍ଟଲି ଏଫେକ୍ଟ କରୁଛି। ଇଣ୍ଟରନ୍ୟାସନାଲ ସିଚୁଏସନ୍ସ ଏବେ କୋଭିଡ଼ ପାଇଁ ବହୁତ ଖରାପ, ସେଥିପାଇଁ ଯଦି ଆମେ ଦେଖିବା କଚ୍ଚା ତେଲର ଦର ଅଧିକ ଚାଲୁଛି। କିନ୍ତୁ କଥା ହେଲା, ଯେତେବେଳେ 2013 ମସିହାରେ ଆଉ ଗୋଟିଏ ସରକାର ଥିଲା, ସେତେବେଳ ସମୟରେ କଚ୍ଚା ତେଲର ଦାମ ଆଜିର ଦାମଠୁ ଡବଲ ଥିଲା, କିନ୍ତୁ ଆମେ ତେଲ ସେତେବେଳେ 60 ଟଙ୍କାରେ ପାଉଥିଲୁ। ବର୍ତ୍ତମାନ କ'ଣ ପାଇଁ ଆମେ ପାଇବୁନି? ଯଦି ସମସ୍ୟା ଦେଖିବା ତେଲ ପାଇଁ କ'ଣ ସମସ୍ୟା ସବୁ ହେଉଛି ସୃଷ୍ଟି, ତାହେଲେ ସବୁଠୁ ବଡ଼ ସମସ୍ୟା ହେଉଛି ତେଲ ପାଇଁ ଯେ ତେଲର ଦର ବଢ଼ିଲେ ଅନ୍ୟ ସବୁ ସାମଗ୍ରୀର ଦର ବଢ଼େ। କ'ଣ ପାଇଁ ନା ଯେଉଁଭଳି ଭାବରେ ଜିନିଷପତ୍ର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରିବା ପାଇଁ ଗାଡ଼ିର ଆବଶ୍ୟକ, ଏକ୍ସପୋର୍ଟେସନ୍ ବା ଯଦି ଆମେ ଟ୍ରାନ୍ସପୋର୍ଟେସନ୍ ଦେଖିବା, ଟ୍ରାନ୍ସପୋର୍ଟେସନ୍ର ଚାର୍ଜେସ୍ ପଡ଼େ। ପିଆଜ, ଆଳୁ ଏସବୁ ଜିନିଷରେ ଯଦି ଆମେ ଦେଖିବା ଟ୍ରାନ୍ସପୋର୍ଟେସନ୍ର ଚାର୍ଜ ପଡ଼େ ଏବଂ ସେ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବଢ଼ିଲେ ଦରଦାମ ବି ବଢ଼େ। ତେବେ ଏହାର ସମାଧାନ କ'ଣ, ଆଜିର ଭିଡ଼ିଓରେ ଶେଷରେ ଆଲୋଚନା କରିବା। ସମାଧାନ ହେଉଛି ଏଇଟା ଯେ ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯଦି ଆମେ ଦେଖିବା ଟିକସ ନେଉଛନ୍ତି 300%ରୁ ଉର୍ଦ୍ଧ୍ୱ। ଆମେ ଗୋଟିଏ କରି ଦେଖିବା ଭାରତ ସରକାର, କେନ୍ଦ୍ର ଓ ରାଜ୍ୟକୁ ମିଶାଇ ଗୋଟିଏ ସରକାର ଭାବେ ଦେଖିବା ଯଦି 300%ରୁ ଉର୍ଦ୍ଧ୍ୱ ଟଙ୍କା ଟିକସ ଭାବେ ଦିଆଯାଉଛି, ଯେତେବେଳେ କି ମଦକୁ ଟିକସ ହେଲା 100%। ଅର୍ଥାତ୍ ଆପଣ 100 ଟଙ୍କା ମଦ, ଯଦି ମଦର ଦାମ ହେଲା 100 ଟଙ୍କା, ତାହେଲେ ତା'ର କଷ୍ଟ ଆପଣ ଦେଉଛନ୍ତି 200 ଟଙ୍କା। କିନ୍ତୁ ଯେଉଁ ଜାଗାରେ ପେଟ୍ରୋଲ ଆପଣ କିଣୁଛନ୍ତି, ଯଦି ପେଟ୍ରୋଲର ଦାମ ହେଲା 100 ଟଙ୍କା, ଆପଣ ସେଥିପାଇଁ ଦେଉଛନ୍ତି ତା'ର 3 ଗୁଣା ବା 300 ଟଙ୍କା କି 400 ଟଙ୍କା। ଏଇ ଆଧାରରେ ସରକାର ଯଦି GST ଭିତରେ ତେଲକୁ ଆଡ଼୍ କରିବେ, ତାହେଲେ ନିହାତି ଭାବରେ ଲୋକମାନେ ରାହତ କିଛି ପାଇବେ। ଏତିକି ଆଜିର ଭିଡ଼ିଓର ଇଏ ବାର୍ତ୍ତା। ଯଦି ଆପଣଙ୍କୁ ଭଲ ଲାଗିଲା, ଆକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଭାରତ।